ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗଳା ତାଙ୍କ ଭିତରେ କ'ଣ କଥା ହେଲା, ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ଓଡ଼ିଶାବାସୀ ହିସାବରେ ମୋର ମୂଳ ଚିନ୍ତା ହେଉଛି ଯେ କିଭଳି ଆଳୁର ଦର କମିବ ଏବଂ ସାଧାରଣ ଜନସାଧାରଣଙ୍କ ଉପରେ, ତାଙ୍କ ଉପରେ ଯେଉଁ କଷ୍ଟ ହେଇଛି ଆଳୁ ଦର ପାଇଁ, ଆଳୁର ଅଭାବ ପାଇଁ, ଯେଭଳି କଳା ବଜାରରେ ହେଉଛି ବା ଯେଉଁମାନେ ତାକୁ ହୋଲ୍ଡ କରିକି ରଖିଛନ୍ତି ତାକୁ ସରକାର ବାହାରକୁ ଆଣିପାରୁନାହାନ୍ତି, ସେ ବିଷୟରେ ଆମର ଚିନ୍ତା। ମୁଁ ଜାଣିବାରେ ଯଦି ସରକାର ପ୍ରୋଆକ୍ଟିଭ ହେଇ ଅଧିକା ପ୍ଲାନ୍ କରିଥାନ୍ତେ, ତାହେଲେ ଏ ପରିସ୍ଥିତି ଆଳୁର ହେଇନଥାନ୍ତା। ଖାଦ୍ୟ ପଦାର୍ଥ ଏଭଳିଆ ଯେଉଁଠି ସାଧାରଣ ଲୋକମାନେ ବ୍ୟବହାର କରନ୍ତି, ସେଇଟା ହେଉଛି ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ଅଣାଯାଇପାରିବ ଏବଂ ସେ କାନୁନ ବଶତଃ ଅନେକ ପ୍ରକାର ପଦକ୍ଷେପ ସରକାର ନେଇପାରିଥାନ୍ତେ। ଏବଂ ଆଳୁର ଯଦି କୌଣସି କାରଣରୁ ସର୍ଟେଜ ଅଛି, ତାକୁ ଅନ୍ୟ ଜାଗାରୁ ଆଣିକି ମଧ୍ୟ ଆମେ ସପ୍ଲାଇ କରିପାରିଥାନ୍ତେ। ଅତୀତରେ ଯେତେବେଳେ ବିଜୁ ଜନତା ଦଳ ସରକାର କ୍ଷମତାରେ ଥିଲା, କେତେବେଳେ ଆପଣମାନେ ଦେଖିନଥିବେ ଯେ ଆଳୁ ଦର ଏଭଳି ପରିସ୍ଥିତିରେ ପହଞ୍ଚିଥିଲା। କାହିଁକି ନା ସେତେବେଳର ସରକାର ଏ ବିଷୟରେ ପ୍ଲାନ୍ କରି ସବୁବେଳେ ସାଧାରଣ ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ସମସ୍ତ ପଦକ୍ଷେପ ନେଉଥିଲେ। ଦେଖନ୍ତୁ, ପଶ୍ଚିମବଙ୍ଗଳାର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଥା ହେଇଥିଲେ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଜାଣେ ନାହିଁ। ବିଜୁ ଜନତା ଦଳର ଏ ବିଷୟରେ କେବଳ ସବୁବେଳେ ଗୋଟିଏ ନୀତି ରହିଆସିଛି ଯେ ସମସ୍ତଙ୍କ ମାନବିକ ଅଧିକାରକୁ ଆମେ ସମ୍ମାନ ଦେବା, ସମସ୍ତଙ୍କର ସାମ୍ବିଧାନିକ ଏବଂ ଆଇନ ବଶତଃ ଯେଉଁ ଅଧିକାର ଅଛି ତାକୁ ଆମେ ସମ୍ମାନ ଦେବା। ଯେଉଁମାନେ ଭାରତର ନାଗରିକ, ସେମାନେ ଓଡ଼ିଶାରେ ହୁଅନ୍ତୁ, ବେଙ୍ଗଲରେ ହୁଅନ୍ତୁ, ତାମିଲନାଡୁରେ ହୁଅନ୍ତୁ, ଯେଉଁଠି ରହନ୍ତୁ ବା ଗୁଜୁରାଟରେ ରୁହନ୍ତୁ ବା ରାଜସ୍ଥାନରେ ରୁହନ୍ତୁ, ଭାରତୀୟ ନାଗରିକମାନଙ୍କର ସୁରକ୍ଷା ଭାରତ ଭିତରେ ରାଜ୍ୟ ସରକାରଙ୍କର ସେଇଟା ହେଉଛି ଡ୍ୟୁଟି। ଯେଣୁ ଭାରତର କୌଣସି ରାଜ୍ୟର ବାସିନ୍ଦା ଯଦି ଓଡ଼ିଶା ଭିତରେ ଅଛନ୍ତି, ତାଙ୍କର ସୁରକ୍ଷା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଯଦି କିଏ ଓଡ଼ିଶାର ବା ଭାରତର ନାଗରିକ, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଯଦି କୌଣସି କାରଣରୁ ଆସିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ଆମର ବିଜୁ ଜନତା ଦଳର ସବୁବେଳେ ମାନେ ଆମର ପୋଜିସନ ରହିଛି ଯେ ଭାରତୀୟ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ତାଙ୍କର ସାମ୍ବିଧାନିକ ଏବଂ ଆଇନଗତ ଯେଉଁ ଅଧିକାର ଅଛି ତାହାର ସୁରକ୍ଷା କରିବା ସମସ୍ତ ରାଜ୍ୟ ସରକାରଙ୍କର ଦାୟିତ୍ୱ।